ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ରୂପାଙ୍କର, ମୋର ଆଉ ନୂଆ ମାଙ୍କର ବର୍ତ୍ତମାନ ଯିବୁ ମାର୍କେଟ। ନୂଆ ମାଙ୍କର କିଛି ଜିନିଷ କିଣାକିଣି କରିବାର ଅଛି, ତ ସେଥିପାଇଁ ନୂଆ ମାଙ୍କୁ ନେଇକି ବର୍ତ୍ତମାନ ରୂପା ମୁଁ ଯିବୁ ବର୍ତ୍ତମାନ। ଏପଟେ ଦେଖନ୍ତୁ, ପିଲାମାନେ ଆମର କ୍ରିକେଟ ଖେଳୁଛନ୍ତି। ମାମୁନି ବର୍ତ୍ତମାନ ଦେଖନ୍ତୁ ବୋଲିଂ କରୁଛନ୍ତି। ଏତେ ସୁନ୍ଦର ବୋଲିଂ ମାମୁନି ବର୍ତ୍ତମାନ କରୁଛନ୍ତି। ଗୋଟେ ବଲରେ ବର୍ତ୍ତମାନ 6 ରନ୍। ନୂଆ ବର୍ତ୍ତମାନ ଦେଖନ୍ତୁ, ପାଟ ଶାଢ଼ୀ ପିନ୍ଧି ବର୍ତ୍ତମାନ ବାହାରି ସାରିଛନ୍ତି। ଆଜି ପୁରା ହେଭି ମାର୍କେଟିଂ ଅଛି, ବଡ଼ ମାର୍କେଟିଂ ଅଛି। ଆଚ୍ଛା, କେହି ବାଦ ଦଉନ, ଜଣେ ଓହ୍ଲେଇଲା ବେଳେ ଜଣେ ଚଢୁଛନ୍ତି। ଖୁଡ଼ି ବର୍ତ୍ତମାନ ଖୁଡ଼ି ରାନୁ ସେଦିନ କହିଲା ଯେ ଯମପୁରକୁ
ଜମା ଆସିବ ନେଇ ଦେ।
ଜମା ଆସିବନି, ନେଇଦେ।
କହିଲେ ବୋଧେ 100 ବର୍ଷ ବଞ୍ଚୁ, କିନ୍ତୁ ମୁଁ ନେଇ ଆସିବିନି।
ନେଇଦେ ଆସିବନି। ସେ ଖୁଡ଼ି ସେପଟ ଏରିଆ ପଳେଇଛି, କହିଲା ସେପଟକୁ ଜମା ଯିବେନି। ଏଇଠୁ ସେପଟକୁ ଜମା ଯିବନି, ଯୋଉ ରାସ୍ତାଟା ହେଇଛି ଯୋଉ, ସେଇଥିପାଇଁ ପଳେଇଛି ସେପଟକୁ ଆଉ।
ଏଇ ଶାଢ଼ୀଟାକୁ ଆଜି ବଡ ପିନ୍ଧି ଯାଇଥିଲା ଗ୍ରୁପକୁ ନା ଆରଟା?
ସେଟା ଅଲଗା।
ଓହୋ, ଆରଟା।
ସେଇ ସମ୍ବଲପୁରର ସିଏ, ସେଟା ଅଲଗା, ଏଟା ଅଲଗା। ଏଟା ଯୋଉ ରଥ ଗାଡ଼ି।
କଣ ଆଣିବ ନହେଲେ?
ଏଟା ରଥ ଶାଢ଼ୀ, ତୁ ଏଟା ପିନ୍ଧିଥିଲେ ବାହୁଡ଼ା ଶାଢ଼ୀ। ଏଟା କ୍ଲଚର ମାରିକି ଭାଉଜ, ଭାଉଜ କ୍ଲଚର ମାରିକି ନେଇ ଯାଇଛନ୍ତି।
ବାପା। ଏ ଶାଶୁ ଆଜି କଣ କିଣା କିଣି କରିଲ?
ବେଗଟା ପୁରେଇ ସବୁ ଆଣିବି ନା କଣ ଖାଲି?
ହଁ। ଦେଖିବା। ଟଙ୍କା ଟଙ୍କା।
ବଣିଆ ଖାଲଟା ଦଉ। ବଣିଆ ଖାଲଟା ଦଉ କି ତୋର ପଇସା ନବୁ?
ହୁଁ, ଓକେ। କଣ ହେଇଛି?
ଖସରା ତ
ସେଇ ଇଏ ଶାଢ଼ୀ ଗୋଟେ।
ନା ନା, ପୁଣି
ଅଛି।
ସମ୍ବଲପୁରୀ ଶାଢ଼ୀ।
ହଁ, ଗୋଟେ ପାଟ ଶାଢୀ ପିନ୍ଧିଛି ସେ ଗୋଟେ।
ଆଉ କୋଉଠି ଗଲେ ପିନ୍ଧି ଯିମି ନା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଶାଶୁ ବୋହୂ ବର୍ତ୍ତମାନ ବସିଗଲେ। ବର୍ତ୍ତମାନ ଆମେ ସିଧା ବାହାରିଲୁ ଭଦ୍ରକ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା। ନା ନା, ତତେ ନେଇ ଯାଉଛୁ। ତୁ ତ ଡେଲି ଯାଉଛୁ ଗ୍ରୁପ, କାହାକୁ ନଉଛୁ?
ତମେ ଯେତେ ଯାଉଛ ଆମେ ଯାଇପାରୁଛୁ ନା? ତମେ ଡେଲି ଯାଉଛ, ଆମେ ସେପାଟେ ପଢିତେ ଯିମୁ କାହିଁକି?
ଆମେ ତ ଫେଲ ହେଇଗଲୁ, ଆଉ ପଢିବୁ? ତୁ ପଢିଛୁ ବୋଲି ତୋର ଚାକିରି।
ଚାକିରି।
ଟୋଇମା, ଟୋଇମା ଲୋ, କରିଦବୁ ନା ସେଇ ସମ୍ପଦ ଗୋଟେ ଏକରଟା ମୋ ନାଁର ଟିପଟା ଦେଇଦବୁ ନା? ଟିପ ଦବା କଥା କହିନି, ଦୌଡ଼ି ପଳେଇଲା ସେଦିନ। ହଁ ଲୋ, ଯେମିତି କହିନି ଟିପଟା ଏଇଟା ଦେଇଦିନି, ମାମୁଁ ନେଇକି ଆଇଲା ଯୋଉ ପେପର, ଆଉ ଦେଖିଲା, ନା ନା, ସେ କଣ କହିବେ, ମୋ ପୁଅଟା ସେ ପୁଣି ଦୁନିଆ ପାଲା ହବ, ନା ନା, ମୁଁ ଦେମିନି, ପଳେଇ ଆଇଲା ସୁଧା। ହଁ, ରହିଲାଣି।
ଆ ଜୁନୁ, ଯିବ କି? ଯିବ କି? ସେ କହୁଛି କୋଉଠି ବଇଛନ୍ତି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଟ୍ରେନ୍ ଲାଇନ୍। ଯେତେବେଳେ ଆସିବୁ ଟିକେ ଗେଟ୍ଟା ପଡ଼ିଥିବ। ନ ଦେଖିଲା ଲମ୍ବା ଗାଡ଼ି କଣ ନବୁ? କଲା।
ଭଲ କାମ ହେଲା ଟିକେ।
ଦେଖ।
ତମର ଏଇଟା କଣ କେତେ ଦିନ କଣ କଲର ଉପରେ ଗ୍ୟାରେଣ୍ଟି ରହୁଛି?
1 ଗ୍ରାମ।
ଏଇ ଗୋଟେ ୟୁନିକ୍ ଡିଜାଇନ କଣ ଟିକେ ଦଉନ।
ତମର ପିଓର ଗୋଲ୍ଡ? ହଁ।
ହଁ, ସେଇଟା ଯୋଉ ମୋର ଗୋଟେ ଅଛି।
କଲର ଯିବନି ତ? ହଁ, ସେଇ ନାଇଁ ଟିକେ ଅଧିକା ପଇସା ନଉଛ ଆଁ?
ଇଏ ଚୁଡ଼ି ନି ନା?
1 ଗ୍ରାମ, 1 ଗ୍ରାମର କାହିଁ ଦଉନ, କଲର ଚାର୍ଜ।
ସେତେବେଳେ ଯୋଉ ଚୁଡ଼ିଟା ଦେଖୁଥିଲେ ନା, ଏ ଯୋଉ ସେଇ ଟାଇପର ଯୋଉ ଅଛି।
ଏଇଟା ନେଲ ଦଉନ, ଏଇଟା ଏଇଟା ଏଇଟା। ହଁ।
ପିନ୍ଧନ୍ତୁ, ଆପଣ ପିନ୍ଧିଲେ ତ ଛୁଆ ଦେବେ ନା। ଏଇଟା ନେଉନାହାନ୍ତି, କିନ୍ତୁ ସାଇଜଟା ଦେଖିଦିଅନ୍ତୁ।
ଫ୍ରେଣ୍ଡସ୍, ଫାଇନାଲି ନୂଆ ମା ଆସିଥିଲେ ତାଙ୍କର ସାଙ୍ଖି କିଣିବା ପାଇଁ। ବର୍ତ୍ତମାନ ତାଙ୍କର କିଣା ହେଇଗଲା, ଚଏସ୍ ଚାଲିଛି ଶାଶୁ ବୋହୂଙ୍କର। ତ ଏବେ ବାହାରିବା ଆଉ।
ନୂଆ ମା ଏଇଟା ନେଲେ ଆଉ, କାହିଁକିନା ତାଙ୍କର ବାହାଘର ପାଇଁ ବର୍ତ୍ତମାନ କିଣା ହେଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଶାଶୁ ବୋହୂ ଏପଟେ ଲୁଚିକି ବର୍ତ୍ତମାନ ପିଉଛନ୍ତି ମଟର ସୁପ୍। ତ ସ୍ପେଶାଲ କଞ୍ଚା ଲଙ୍କା ପଡ଼ିକି ଏ ଯୋଉ କେମିତି ଲାଗୁଛି କୁହ?
ଲୁଣିଆ ହେଇଯାଇଛି।
ଟିକେ ଲୁଣିଆ ହେଇଛି।
ଲୁଣିଆ ଲାଗୁଛି ନା?
ଭଲ ଲାଗୁଛି।
ଟେଷ୍ଟ ତଥାପି କେମିତି?
ନା, ଭଲ ଲାଗୁଛି।
ଭଲ ଲାଗୁଛି ନା ନାଇଁ? ତ ଆମେ ସବୁବେଳେ ପିଇକି ଯାଉ, ତ ସେଥିପାଇଁ ତାଙ୍କୁ ଆଜି ଟିକେ ଟେଷ୍ଟ କରେଇନି ଆଉ। ତ ଏଇଠି ଆମର ଶନି ମନ୍ଦିର ପାଖାପାଖିରେ ମାନେ ମିଳେ ଆଉ। ହଉ, ପିଇଦିଅ, ମୁଁ ଯାଉଛି ଟିକେ ପିଇ ଦେଇକି ଆସେ ସେଇଠି ଆଉ। ତ ଫାଇନାଲି ଅଙ୍କଲଙ୍କ ମଟର ସୁପ୍ରେ ଆମେ ଦିବାନା ହେଇଗଲୁଣି। ମାନେ ଏଭ୍ରି ଡେ ମଟର ସୁପ୍ ଟାଣି ଆଣୁଛି ଏଇଠିକି। ମୁଁ ଡେଲି ସନ୍ଧ୍ୟାବେଳେ ଆସୁଛୁ ମଟର ସୁପ୍ ପିଇବା ପାଇଁ। କ'ଣ ଯାଦୁ ଲଗେଇ ଦେଇଛନ୍ତି ଏ କଞ୍ଚା ଲଙ୍କାକୁ ଲେମ୍ବୁ ଖଟା ପାଣି, ବାহ! ଓହୋ, ଦେଖନ୍ତୁ, ବର୍ତ୍ତମାନ ଲଙ୍କା ପଡ଼ିଗଲା, ଲୁଣ, ତାପରେ ଆମ୍ବ ଅଦା ଟିକେ ବର୍ତ୍ତମାନ ଘଷା ହେଇଯିବ। ଆମ୍ବ ଅଦା ଘଷା ହେଇଗଲା, ତା ସହିତ କଞ୍ଚା ଲଙ୍କା ଦେଖନ୍ତୁ ଦଳା ହେଇଗଲା ପୁରା ସ୍ପେଶାଲ। ତାପରେ ଅଙ୍କଲ ପକେଇଦେବେ ଗୋଟେ ରସଗୋଲା କାଢ଼ିକି ତା ଦେହରେ। କଢ଼ାରେ ଗୋଟେ ରସଗୋଲା ବାହାରିଲା, ତାପରେ ଦଳାଯିବ।
ମୁଁ ଚେକ୍ କରିନି।
ଦଳି ସାରିଲା ପରେ ମଟର ସହିତ ଝୋଳ ପୁରା ମଜା ଅଲଗା ଆଉ। ତା ସହିତ ବର୍ତ୍ତମାନ ପଡ଼ିଗଲା ଖଟା ପାଣି ଓ ତାପରେ ଆସିଯାଏ ମଟର ସୁପ୍ର ମଜା। ମଟର ସୁପ୍ ମା ଲୋ, ଝାଇଁ ଝାଇଁ କରିଦେଲା।
ତୁ ଅଧ କିଲୋ ଲଙ୍କା ପକେଇ ଖାଇ ଦେଇଥିବୁ ଆଉ।
ମୁଁ ଡେଲି ଖାଇଦଉଛି ଆସିକି ଏଇଠି ମଟର ସୁପ୍ଟା।
ଏତେ ରାଗ ଖାଇବୁନି।
ହଁ ନା?
ଏ କଞ୍ଚା ଲଙ୍କା ହେଲା, କଣ ହେଲା?
କଞ୍ଚା ଲଙ୍କାଟା ଦେହ ପାଇଁ ଭଲ।
ଭଲ ହେଲେ।
ତାର ମୁଁ ଖଟାଟା ଖାଏନି, ମୁଁ ଲେମ୍ବୁ ପକେଇକି ଖାଏ, କାଗଜ ଲେମ୍ବୁଟା।
ଲେମ୍ବୁଟା ଭଲ।
ହୁଁ, ଲେମ୍ବୁ କଞ୍ଚା ଲଙ୍କା ଖାଇବା କଥା, ବଟ୍ ବେଶୀ ଖାଇବା କଥା ନୁହଁ। ଗୋଟେ ଦିଟା ଖାଇଲେ ଠିକ, ଗୋଟେ ଦିଟା ଖାଇଲେ ଠିକ। ତ ଆଉ ଗୋଟେ କଣ କହୁଥିଲି, ଆଉ କଣ ଖାଇବାକୁ ଖାଇଦେଇକି ପଳେଇବା।
ଆଉ କଣ?
ରୂପା।
ଆଉ ମୁଁ କହୁଛି ନୂଆ ନୂଆ ନେଇ ଯାଉ ଟିକେ ହୋଟେଲ ଖାଇକି।
ନା, ହୋଟେଲ।
କଣ ଏତେ ଦିନ ପରେ ଭଦ୍ରକ ଆଇଛ, ଟିକେ ହୋଟେଲରେ ଖାଇଦେଇକି ପଳେଇବା, ହୋଟେଲରେ ଖାଇଦେଇକି ପଳେଇବା। ଗୋଟେ ପୁଅଟା ନେଇକି ଆସିଥିଲା ଆଉ।
ପୁଅଟା ନେଇ ଘରେ ତ ଦଉଛି, ଏତେ ମୁଁ ଖାଉଛି ସେଟା ଆଉ ପୁଅଟା।
ଘର ଖାଇବା, ପୁଅ ଡେଲି ହୋଟେଲରେ ଆସିକି କେତେବେଳେ ଖାଇଦେଇ ଯାଉଛି। ମାଟା ଆସିବ ମାନେ ଟିକେ।
ଆଉ ପୁଅଟା ଘରେ ତ ନେଇ ଦଉଛି, ମୁଁ ଖାଉଛି ନା ଖାଉନି?
ଦେଖ ଝାଳ।
ସେ ଭଦ୍ରକ ନଉଛି ନା କୋଉଠି ନଉଛି?
ମଟର ସୁପର ମଜା ଝାଳ।
ଝାଳ ବି ପିଇଲାଣି ତା ଦେହରୁ। ଲଙ୍କା ଅଧିକା ହେଇଯାଇଛି।
ଏ ଦୋକାନଟା ନୂଆ ଦେଖିଛ ନା, ଆମ ଦୋକାନଟା?
ଦେଖିନ ନୁହଁ?
ସେ ଆସିନାହାନ୍ତି ସେ।
ସେ ଆମେ ଗୋଟେ କାମ କରିବା, ଆମ ଦୋକାନ ପାଖରେ ଗୋଟେ ଅଛି ରେଷ୍ଟୁରାଣ୍ଟ, ସେଇଠି ଖାଇଦେବା।
ଦୋକାନ?
ହଁ, ସେଠି ଖାଇଦେଇ ପଳେଇବା, ବଢିଆ ଅଛି।
ନୂଆ ଖୋଲିଛି।
ହଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଖୁସି ମୋବାଇଲ ଜଙ୍କସନ ଦେଖିଲେ ନା? ଦେଖନ୍ତୁ, ବୋହୁମା ଦେଖାଉଛନ୍ତି ତାଙ୍କର। ଦେଖିଲ, ଦେଖିଲ ନା? ଯିବୁ ନା ଦୋକାନ?
ଖାଇସାର।
ଆଁ? ତ ସେଇଠି ବର୍ତ୍ତମାନ ଦୋକାନ ଆଉ। ଚାଲ ବୁଲି ଆସ, ଚାଲ ଚାଲ।
ସେ ଥାନ୍ତୁ।
ତ ଫ୍ରେଣ୍ଡସ୍, ଫାଇନାଲି ଭାବିଥିଲୁ ଆମେ ଖାଇବାକୁ ଯିବୁ ଫାଷ୍ଟ, କିନ୍ତୁ ଏମାନେ କହିଲେ ଯେ ଦୋକାନ ଆମେ ଯିବା, ତାପରେ ଯାଇକି ଯିବା। ଚାଲନ୍ତୁ ଯିବା ଦୋକାନ, ବୁଲିକି ଆସିବା। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଦୋକାନ। ବହୁତ ଦିନ ପରେ ଆଜି ନୂଆ ମା ଆସିଛନ୍ତି ଆଉ ନୂଆ ମାଙ୍କର ରୂପାଙ୍କର। ତମ ପିଲାଙ୍କ ପାଇଁ କିଛି ଆଣିନ, ପଳେଇଆଇଲ? ହଉ ଚାଲ ଚାଲ, ମୁଁ ଯାଇ ନେଇ ଚାଲ, ମୁଁ ଯାଇ ଆଣୁଛି କ'ଣ। Yes. Customer ଅଛନ୍ତି ବର୍ତ୍ତମାନ। ଆଜ୍ଞା।
ଅରୁଣ ଭାଇ, ଭଲ ଅଛନ୍ତି?
ଆଜ୍ଞା।
ଯାହା ହଉ, ଭାଇଙ୍କୁ ଦେଖାଇକି ବହୁତ ଭଲ ଲାଗିଲା।
Thank you, thank you.
ଖୁସି ଅଛି?
କ'ଣ ହେଲା? ଆଖି ବନ୍ଦ କରିବ ମାମା, ତମେ ଲୁଚିବ। ମୁଁ ବନ୍ଦ କରୁଛି, ଲୁଚିଲ ଦେଖିବା। ଏସ୍, ମୁଁ ତ ଦେଖିପାରୁନି କୋଉଠି। ଏଇ ତ।
ଭାଉଜ, ଆଜି ଫାଷ୍ଟ ଦେଖିଲ ନା କଣ?
ଝିଅ ଗୁଡ଼ିକ ଖାଲି ନିଜେ।
ଆମେ ଆସିଥିଲୁ ଅଲଗା କାମରେ, ପଳେଇଆଇନୁ।
ଝିଅ ଆସିଲେ ଆସିବ।
ଭାଇର କହିଲେ, ମୁଁ କହିଲି ମୋଟା ହେଇଯାଇଛି।
ଅରୁଣ ଆସିଥିଲେ ଅଲଗା କାମରେ ଏଇଠି ଦୋକାନ ପାଖକୁ। ମୁଁ ତାଙ୍କ ବାଇକଟା ରଖିଦେଇ ମୁଁ କହିଲି ଚାଲ ଟିକେ ବୁଲିକି ଆସିବା। Yes. ସବୁଠୁ ଖୁସି ଲାଗିଲା ନୂଆ ମା ଆଜି ଫାଷ୍ଟ ଟାଇମ୍ ଆଇଲେ।
ଜମା ଆସିଥିଲେ।
ନୂଆ ମା ପୁଅର ଦୋକାନରେ ଦେଖତେ ଆଇଲେ, ଆସିଥିଲେ କାମରେ, ଯାହା ହଉ।
ତମେ ହେଲମେଟଟା କାହିଁକି ରଖିଛ?
କଣ ଫ୍ରିଜରେ କିଛି ରଖିଛ ନା ରଖିନ?
ଦେଇଥିଲି।
Yes, ପୁରା ଖାଲି, କିଛି ନାହିଁ।
ଖାଇବା ରହିଛି, କେହି ଖାଇନା।
ଟିଫିନ ଆସିଥିଲା, ଟିଫିନ ଆସିଥିଲା, ଖାଇନ? କଣ ଟିଫିନ? ରସୁଣ ବରା। ତ ପିଲାଙ୍କ ପାଇଁ ଆସିଛି ରସୁଣ ବରା।
ଟେଷ୍ଟ ଲାଗେ, ଏଇଟା ଲଗେଇକି ଖାଆନ୍ତୁ, ଭଲ ଲାଗିବ। ଏଇଟା ଲଗେଇକି।
ଲଙ୍କା ପାଣି।
ହଁ, ବଢିଆ।
ଏଇ ଲଙ୍କା ପାଣି ଖାଇକି ଏଇନା ରାଗି ଉଠୁଛୁ।
ତାପରେ ଦେଖନ୍ତୁ ଏଇ ଯୋଉ ଲଙ୍କା ଚଟନି।
ଭଲ ଲାଗୁଛି। ନୂଆ ଗୋଟେ ଦଉନ।
ସେଟା କାଢି ଦିଅ।
ଭଲ ଲାଗୁଛି।
ହୁଁ। କଷ୍ଟମର ଅଛନ୍ତି ବୋଲି ଖାଇନୁ ନା କଣ?
ଆମେ ଖାଇବୁନି, ଆମେ ଯିବୁ ଖାଇବାକୁ, ଖାଇବୁନି। ଯିବ ତ।
ତମେ ଯଦି ଖାଇବ ଚାଲ ଆମର।
ହଁ, ତମେ ଆମେ ଯିବା।
ତମ ଟିଫିନ ଖାଇଦେଲି ମୁଁ ଆଜି। ତମ ପାଇଁ ସ୍ପେଶାଲ ଖାଇବା ଆସିବ ଆଉ କଣ।
ଭାଇ, ଆମ ପାଇଁ ଆସିବ ନା?
ହଁ, ନିହାତି।
ମୁଁ ଦେବିନି, ମତେ ଦିଅ ଏଇ ଚକୋଲେଟଟା, ମୁଁ ଖାଇବି ସେଇଟା। ତମେ ଏଇଟା ନିଅ, ମତେ ଏଇଟା ଦିଅ। ମୁଁ ଏଇଟା ଦିଟା ଦେବି, ମତେ ସେଇଟା ଗୋଟେ ଦିଅ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଜୁମ୍ଟା କେତେ ରହିଛି ଏଇଟା।
ଏଇ ଭିତରେ କିଏ ଛିଡ଼ା ହେଇଛନ୍ତି ହଁ ନା ଭାଇ? ବାସ୍, କ୍ଲିୟର।
Yes. ବଢ଼ିଆ। ଏଇଟା କି ମଡେଲଟା?
ରେନୋ 14।
କେତେ ଆସୁଛି ପ୍ରାଇସ୍?
38 ଆସୁଛି। ତାର 256 ଡାଇରେକ୍ଟ ଷ୍ଟାର୍ଟ ନା, 128 ଷ୍ଟୋରେଜ୍ ନାହିଁ, ତାର 256।
ବଢ଼ିଆ କ୍ଲାରିଟି ଆସୁଛି। ଶିଖିଛ ନା କଣ?
ମମି, ତମ ଯେତିକି ରାଗ ଅଛି। ମମି କୁଆଡେ ଯିବେ? ମମି
ହଉ, ଓକେ।
ନେଲି ଫୋନଟା।
ଆଜ୍ଞା ଭାଇ, ଗାୟତ୍ରୀ।
ତ ଫ୍ରେଣ୍ଡସ୍, ଏଠିକି ଆସି ବର୍ତ୍ତମାନ ପଳେଇ ଆସିଲେ କଣ ଜୋତା ନେବେ ବୋଲି।
ପିନ୍ଧୁଛ? ପିନ୍ଧୁ, ଦେଖିବା।
ଦେଖୁନ, ପସନ୍ଦ କୋଉଟା ହଉଛି ଦେଖ, ଦେଖୁନ।
ଏଇଟା ପିନ୍ଧନ୍ତୁ, ପିନ୍ଧୁନ, ପିନ୍ଧୁ। ସାଇଜ।
ତ ବର୍ତ୍ତମାନ ଆସିଯାଇଛି, ନୂଆ ମାଙ୍କର ଜୋତା ଦେଖା ଚାଲିଛି।
ଏଇ ଗୋଟେ ଅଛି।
ଏଇଟା ଭଲ ଲାଗୁଛି। ତ ନୂଆ ମାଙ୍କର ଏଇ ଜୋତାଟା ଚଏସ୍ ହେଲା।
ଆଜ୍ଞା।
ଏଇଟା ଭଲ ଲାଗେ। ହୁଁ, ଏଇଟା ଠିକ୍, ଏଇଟା ଠିକ୍ ଠିକ୍। ତ ଫ୍ରେଣ୍ଡ, ସବୁ ଦେଖିଲା ପରେ ଏଇଟା ନୂଆ ମାଙ୍କର ପସନ୍ଦ ହେଇଗଲା। ତ ବର୍ତ୍ତମାନ ନେଇକି ଯିବା ଆଉ। ନା, ଫାଇନାଲ୍ ପସନ୍ଦ ତ? ହଁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ନୂଆ ମାଙ୍କର ଜୋତା କିଣା ହେଇଗଲା। ତ ଏବେ ଯିବା ବର୍ତ୍ତମାନ ହୋଟେଲ, ତ ଖାଇ ଦେଇ ସାରିକି ତାପରେ ବାହାରିବା ଆଉ। ପାଖରେ ରେଷ୍ଟୁରାଣ୍ଟ ଅଛି, ତ ଏଇଠି ଆମେ ଖାଇଦେଇକି ପଳେଇବା ଆଉ। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଏଇଟା ଆମର ଦୋକାନ। ତ ଆମେ ବର୍ତ୍ତମାନ ଅଛୁ ରେଷ୍ଟୁରାଣ୍ଟ ଭିତରେ। ତ ବର୍ତ୍ତମାନ ଏଇଠି ବସିବା।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ରେଷ୍ଟୁରାଣ୍ଟ। ଖାଇବା ଅର୍ଡ଼ର ଦିଅ।
ରୁଟି।
ଆଉ ତ ବାର ଅଛି ଆଉ।
ରୁଟି ଚିକେନ ନେଇ ଆସ।
ତମର?
ତମେ କଣ ଖାଇବ, ରୁଟି ନା ଭାତ?
ଯାହାହେଲେ ଚଳିବ।
ହଉ, ଭାତ କି ରୁଟି?
ତମେ ମଗେଇ ଦଉନ, ଯାହା ମଗେଇ ଦବ ସେ ସେଥିରେ ଖାଇ।
ରୁଟି ନେଇ ଆସ।
ରୁଟି ଚିକେନ। ଚିକେନ, ଚିକେନ, ଦେଶୀ ଚିକେନ। ତମର କ'ଣ?
ମୋର ଗୋଟେ ନାନ୍।
ନାନ୍, ଖାଲି ନାନ୍, ଆଉ କିଛି ନୁହେଁ?
ନାନ୍, ନାନ୍ ସହିତ ବଟର।
ବଟର।
ତା ସହିତ କଡ଼କ।
ବଟର କଡ଼କ ନାନ୍, ଏଇଆ ତ। ସଂକ୍ରାନ୍ତି କତରୁ ମାନିଏ ନା ଆଉ।
ହଁ, ସଂକ୍ରାନ୍ତି ନା, ଅଲଗା ଆଡ଼େ ଅଛି, ପୂର୍ଣ୍ଣମୀ ପାଖରୁ ମାନନ୍ତି, ଆମର ସଂକ୍ରାନ୍ତି ପାଖରୁ ମାନନ୍ତି।
ସଂକ୍ରାନ୍ତି କୋଉଦିନ? ବୁଧବାର ଦିନ। ବୁଧବାର କତରୁ ଆଉ ଖାଇବେନି ଆଇଁଷ। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର ଆସିଗଲା ଚିକେନ ତନ୍ଦୁରୀ। ତନ୍ଦୁରୀ ବର୍ତ୍ତମାନ ହେଉଛି ରେଡ଼ି। ତା ଭିତରେ ବଢ଼ିଆ ସ୍ପେଶାଲ ଡିଶ୍ଟା ବର୍ତ୍ତମାନ ଆସିଛି।
ହାତ ପାଇବନି, ନେଇ ଆସିବା।
ମୋତେ ଲେଗ ପିସ୍। ଏଇଟା କ'ଣ ଏଇଟା କି ଡିଶ୍ଟା କ'ଣ ଏଇଟା କ'ଣ ଜାଣିଛନ୍ତି? ମୁଁ କନଫ୍ୟୁଜ୍, ମୁଁ ଆଉ ଥରେ ପଚାରିନି, କହିଲେ କ'ଣ କାଳେ ଭୁଲ ଭାଲ କହିଦେବି।
କଣ ପଚାରିଲେ ମାନେ?
ମାନେ ଏଇଟା କିସ ଅର୍ଡ଼ରଟା? କ'ଣ ନା ତନ୍ଦୁରୀ ଚିକେନ, ଚିକେନ ପୋଡ଼ା ମାନେ ଆମ ଭାଷାରେ। ଫ୍ରେଣ୍ଡସ୍, ଦେଖନ୍ତୁ, ରୂପା ଏଠି ତନ୍ଦୁରୀ ଏମିତି ଖାଇଲେ ପ୍ଲେଟ୍ର ମାନେ ଟୋଟାଲ ଟିକେ ବୋଲେ କିଛି ନାହିଁ, ପୁରା ଖାଲି।
ଏପଟେ ଏପଟେ ଟିକେ ଦେଖ।
ମୋର କ'ଣ, ମୁଁ ତ ଏପର୍ଯ୍ୟନ୍ତ ନେଇନାହିଁ ଟୋଟାଲ।
ନେଇନି।
ମୁଁ ଖାଇନି।
ହାତଟା ଉପରେ ଟେକିଲ ଟିକେ, ସେଇ ଏ ହାତରୁ ଏ ହାତରୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଷ୍ଟାର୍ଟର ସରିଗଲା, ବର୍ତ୍ତମାନ ମେନ୍ କୋର୍ସ ଆସିଗଲା, ଚିକେନ କଷା, ତା ସହିତ ନାନ୍ ଦେଇଦିଅ। ଚିକେନ ଝୋଳ। କାକୁଡ଼ି, ସେଟା ଥିଲା ଚିକେନ ଟମାଟୋ।
ତମ ପ୍ଲେଟଟା ଦେଖ।
ଆପ୍ରୁଭାଲ।
ତ ଫ୍ରେଣ୍ଡସ୍, ଆମ ଚିକେନ କଷା ଅର୍ଡ଼ର ହେଇଥିଲା, ତ ଆସିଯାଇଛି, ବଢ଼ିଆ ଟେଷ୍ଟ ଅଛି। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଖାଇନେବ। ଆଉ ମ୍ୟାମ୍, ଘରେ ଭଳିଆ ଲାଗୁଛି ନା ଘରେ କଷା? ପାଣିଟା ଭାତ ଖାଇବ ନା? ପାଣିଟା ଭାତ।
ପାଣି ଭାତ।
ମାନେ ପଖାଳ ଭାତ।
ଆଉ ଜଣ କହୁଛି ପାଣି ଭାତ।
ପାଣି ଭାତ।
ଭାଇ କହିଲେ।
ଯେହେତୁ ନୂଆ ମା ଆଜି ଆସିଥିଲେ, ଟିକେ ଖୁସିରେ ଆମେ ଆଜି ଗୋଟେ ପାର୍ଟି କରିଦେଲୁ। ଖାଇବା ପିଇବା ମସ୍ତ ହେଇଗଲା ତ।
ଛଅଟା ପାଟି ନା ଗୋଟେ ପାଟି?
ଯାହା ନୂଆ ମାଙ୍କ ଉଦ୍ଦେଶ୍ୟରେ ଆମର ଗୋଟେ ପାର୍ଟି ହେଇଗଲା, ମିନି ପାର୍ଟି। ଆକ୍ଚୁଆଲି ମୋର ଗୋଟେ ଇଚ୍ଛା ଅଛି, ପୁରା ଫ୍ୟାମିଲି, ଘର ସମସ୍ତେ ପରିବାର ଲୋକ ଆସିଥିବେ ଗୋଟେ ଖାଇବା ପାଇଁ ବଢ଼ିଆ ସେ ଗୋଟେ ବହୁତ ଇଚ୍ଛା ମୋର। କିନ୍ତୁ ସେ ଇଚ୍ଛାଟା ଯେତେବେଳେ କରେ ମୁଁ ପୂର୍ଣ୍ଣ ଏଇଥିପାଇଁ ହେଇପାରେନି, ଦାଦା, ମଝିଆ ବାପା ଏସବୁ ଥାଆନ୍ତିନି ତ ଇଏ ପରେ।
ସେ ଯୋଉ ଯେବେ ଦାଦା ଆସିବେ, ମଝିଆ ବାପା ମେଲକୁ ଆସିବେ ସମସ୍ତେ।
ମେଳ ପରେ ଗୋଟେ ଆସିବ, ସମସ୍ତେ ଗୋଟେ ବଢ଼ିଆ ସେ ଗୋଟେ ପାର୍ଟି ହେବ, ଏଇଟା ମୋର ଇଚ୍ଛା ଅଛି। ବଟ୍ ପୁରା ତ ନିଶ୍ଚୟ କରିବି ଆଉ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର ଖାଇବା ସରିଲା। ତ ବର୍ତ୍ତମାନ ଆମେ ବିଦାୟ ନେଇ ଚାଲିଲୁ ସିଧା। ଆଉ ପିଲାମାନେ ବି ଯିବେ ବର୍ତ୍ତମାନ ଦୋକାନକୁ, ଆମେ ବର୍ତ୍ତମାନ ସିଧା ଘରକୁ ଯିବୁ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଆସିଥିଲୁ ଯେଉଁଠି, ତ ପୁରା ସାମ୍ନାରେ ହିଁ ଆମର ଦୋକାନ ଦେଖିପାରୁଥିବେ। ଟାଟା, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିଲୁ। ନା, ଠିକ୍ ଠାକ୍ ଥିଲା ନା ଖାଇବା?
ରହିଲା, ମୁଁ ଚାଲିଲି।
ହଉ।
ମାଲ ମେଟେରିଆଲ ଅଧିକ ଥିଲା ନା, ସେଥିପାଇଁ ମୁଁ ଦଉଛି ଏଇଭଳିଆ ଲୋକଟା ନା।
ଅରୁଣ।
ଅଛି ନା ଏକା ଯିବ?
ଏକା।
ଚିତ୍ତ ଅଛନ୍ତି, ପଳେଇ ଅଛି ପାଖାପାଖି। ଆଉ ଚିତ୍ତ ସେଇଠୁ ଛାଡ଼ି ଦେଇକି ତମେ ପଳେଇବ।
Bye bye.
ତ ଅରୁଣ ଆସିଥିଲେ ଏପଟେ ମାର୍କେଟ, ତ ଅରୁଣ ଆସିଥିଲେ ତାଙ୍କର ମାର୍କେଟ। ବର୍ତ୍ତମାନ ଆମର ମାର୍କେଟିଂ ସରିଗଲା, ସେ ବର୍ତ୍ତମାନ ପଳେଇଲେ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଘରେ। ନୂଆ ମକାର ବର୍ତ୍ତମାନ ଗୋଲ୍ଡ କିଣା ହେଲା, ମଟର ସୁପ୍ ପିଆଗଲା, ଜୋତା କିଣା ହେଲା, ଖାଇବା ହେଲା, ପାର୍ଟି ହେଲା, ସବୁ ହେଲା। ତା ସହିତ ଗୋଟେ ବିଡ଼ିଆ ପାନ ବି ଖିଆ ହେଲା।
ତା ସହିତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଘରେ। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ବ୍ଲଗ୍ ନେକ୍ସଟ ବ୍ଲଗ୍ରେ। ତ ସମୟ ରହୁଛି। Love you all. ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।